29 ତାରିଖ ଦିନ ସକାଳ 10ଟା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠୁ ପହଞ୍ଚିଲା ପରେ ଏକ ଶୋଭାଯାତ୍ରାରେ ପାର୍ଟି ଅଫିସ ପର୍ଯ୍ୟନ୍ତ ଗୋଟେ ଶୋଭାଯାତ୍ରାରେ ଏଠିକି ଆସିବେ। ଅଫିସ ପରେ ପୁଣି ଦିନ 11ଟା ବେଳେ ଆପଣଙ୍କର ଜନତା ମଇଦାନରେ ଓଡ଼ିଶାର ପ୍ରତ୍ୟେକ ଶକ୍ତି କେନ୍ଦ୍ରର ପ୍ରମୁଖମାନଙ୍କ ସହିତ ଗୋଟିଏ ବୈଠକ ଅଛି, ଯେଉଁଥିରେ ଓଡ଼ିଶାରେ ଥିବା ପ୍ରତ୍ୟେକ ଶକ୍ତି କେନ୍ଦ୍ରର ପ୍ରତି ଶକ୍ତି କେନ୍ଦ୍ରରୁ 3 ଜଣ ଲେଖା କାର୍ଯ୍ୟକର୍ତ୍ତା ଆମର ଯେଉଁମାନେ ଅଛନ୍ତି ସେମାନେ ଆସିବେ, ତାଙ୍କର ସମାବେଶ ହେବ। ଜନତା ମଇଦାନରେ ତାଙ୍କର ସମ୍ମିଳନୀ ହେବ, ତାଙ୍କୁ ସମ୍ବୋଧିତ କରିବେ ଏବଂ ସେଦିନ ବିଭିନ୍ନ ପ୍ରକାରର ସ୍ତରୀୟ କାର୍ଯ୍ୟକ୍ରମ ଅଛି। ଜିଲ୍ଲା ସଭାପତି, ଅଫିସ ବିୟରର, MLA, MP, ପ୍ରଭାରୀ ଏମାନଙ୍କ ସାଙ୍ଗରେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ବୈଠକ ଅଛି, ସାଙ୍ଗଠନିକ ବୈଠକ ହେବ ଏବଂ ରାତିରେ ପୁରୀ ଗସ୍ତ କରିବେ 29 ତାରିଖ। 30 ତାରିଖ ସକାଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରି ସେଠୁ ପୁଣି ବାହାରିବେ ଆମର ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ପରିବାରକୁ ସେଠି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଆଉ ସେଠୁ ଫେରିଲେ ପୁଣି ତା ପରଦିନ ଦିନ 11ଟା ବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଯେଉଁ 7ଟି ମୋର୍ଚ୍ଚା ଅଛି, ପ୍ରତ୍ୟେକ ମୋର୍ଚ୍ଚାର ଜିଲ୍ଲାର କମିଟି ସାଙ୍ଗରେ ଆଲୋଚନା କରିବେ। ଏଟା ସଂଯୁକ୍ତ ମୋର୍ଚ୍ଚାର ସମାବେଶ ହେବ, ଯେଉଁଥିରେ ସାରା ଓଡ଼ିଶାର ପ୍ରତ୍ୟେକ ମୋର୍ଚ୍ଚାର ଜିଲ୍ଲାର କମିଟିର ସଦସ୍ୟମାନେ ଆସିବେ ଏବଂ ପୁଣି ସନ୍ଧ୍ୟାବେଳେ ପୁଣି ପ୍ରତ୍ୟାବର୍ତ୍ତନ କରିବେ। 2 ଦିନ ଧରିକି ଯେଉଁ ବିସ୍ତୃତ ପ୍ରବାସ ଅଛି, ଏହାର ମୁଖ୍ୟ ବିନ୍ଦୁ ମୁଁ ଆପଣମାନଙ୍କ ଆଗରେ କହିଲି। ଏଇଭଳି ଭାବରେ 29, 30 2 ଦିନ ଧରି ତାଙ୍କର ପ୍ରବାସ ହେବ। ଏଇ ଦୁଇଟି ଯାକ କାର୍ଯ୍ୟକ୍ରମ ଜନତା ମଇଦାନରେ ହେବ। 29 ତାରିଖ ଦିନ ଜନତା ମଇଦାନରେ ଦିନ 11ଟା ବେଳେ ହେବ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କର ଯେଉଁ ସମାବେଶ ଏବଂ 30 ତାରିଖ ଦିନ ମଧ୍ୟ ଠିକ୍ ସେଇ ଦିନ 11ଟା ବେଳେ ସଂଯୁକ୍ତ ମୋର୍ଚ୍ଚାର ସମାବେଶ ସେଇଠି ହେବ। ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଜଣେ ବ୍ୟକ୍ତିଙ୍କର ଦେହାନ୍ତ ହେଇଯାଇଛି, ତାଙ୍କର ମାନେ ଶୁଦ୍ଧକର୍ମ ସରିନି, ସେତେବେଳେ ନିର୍ବାଚନ କଥା ଭାବିବା, ମୁଁ ଭାବୁଛି ଏଇଟା ଆମେ କେବଳ ଜୀବନରେ ବୋଧେ ନିର୍ବାଚନ ଜିତିବା କଥା ଚିନ୍ତା କରୁଛୁ ଆଉ ମଣିଷର ମଣିଷତ୍ୱ କଥା ଚିନ୍ତା କରୁନି। ଦୁଃଖଦାୟକ ବିଷୟ। ଥରେ ଗୋଟେ ଲୋକର ଯେତେବେଳେ ଗୋଟେ ଦୁଃଖଦ ଘଟଣା ହେଇଛି, ତାଙ୍କର କ୍ରିୟାକର୍ମ ସରିନି, ସେ ସମୟରେ ରାଜ୍ୟ ସରକାର ଯେଉଁଭଳି ଭାବରେ ତରବରିଆ ଭାବରେ ଚିଠି ଲେଖି ପକେଇଲେ, ମୁଁ ପ୍ରଶ୍ନ କରିବାକୁ ଚାହୁଁଛି, ଆଗରୁ ଯେତେ ଜାଗାରେ ଖାଲି ହେଇଥିଲା ସେମିତି ତରବରିଆ ଚିଠି ଲେଖିଥିଲେ, ଏଇଟା କ'ଣ ଜତଉଛି? ଏଇଟା ଏତେ ଅସୂୟା ମନୋଭାବ କାହିଁକି ରାଜ୍ୟ ସରକାରଙ୍କର? ଗୋଟେ ଲୋକର ସରିଥାନ୍ତା, ତାଙ୍କର ଦଶାହ କର୍ମ ସରିଥାନ୍ତା, ଦ୍ୱାଦଶାହ ସରିଥାନ୍ତା, ଆପଣ ତାପରେ ଲେଖିଥିଲେ କ'ଣ ଅସୁବିଧା ହେଇଯାଉଥିଲା? ଆଜି ଲେଖିଲେ କ'ଣ କାଲି ଇଲେକ୍ସନ ହେଇଯାଉଛି? 6 ମାସ ଭିତରେ ତ ନିର୍ବାଚନ ହବ। ଏତେ ଅସୂୟା ଭାବ କାହିଁକି ରାଜ୍ୟ ସରକାରଙ୍କର? ଇଏ ଅତ୍ୟନ୍ତ ଦୁଃଖଦାୟକ ବିଷୟ। ନିର୍ବାଚନ ହବ, ନିର୍ବାଚନ ପାଇଁ ସବୁବେଳେ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ, ଆମେ ନିର୍ବାଚନ ଲଢ଼ିବୁ, ସେଥିରେ ଆପତ୍ତି ନାହିଁ। କିନ୍ତୁ ଜଣଙ୍କର ଗୋଟେ ଶୋକ ଚାଲିଥିଲା ବେଳେ ଆମେ ସେଠି ନିର୍ବାଚନ କଥା ଚିନ୍ତା କରିବୁ, ଏଇଟା ଠିକ ନୁହଁ, ଏଇଟା ମତେ ଠିକ ଲାଗୁନି। ନାଇଁ, ଇଏ ଯେହେତୁ କାର୍ଯ୍ୟକର୍ତ୍ତା ମାନଙ୍କ ସହିତ ବାର୍ତ୍ତାଳାପ ଅଛି, ସମାବେଶ ଅଛି, କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅଛି, ଏଥିରେ ସିଧାସଳଖ ଭାବରେ ଏଇଟା ପବ୍ଲିକ ମିଟିଂ ଯେହେତୁ ନୁହଁ, ଏଇଟା ହେଉଛି କାର୍ଯ୍ୟକର୍ତ୍ତା ମାନଙ୍କର ବୈଠକ କହିଲେ ଅତ୍ୟୁକ୍ତି ହେବନି, ସମ୍ମିଳନୀ। ତେଣୁ ସିଧାସଳଖ ଭାବରେ ନଡ୍ଡାଜୀ ସେମାନଙ୍କୁ ସମ୍ବୋଧିତ କରିବେ।